ଯାଜପୁର ଜିଲ୍ଲାର ସୁକିନ୍ଦା ଗଡ଼ର ଜଗନ୍ନାଥ ମନ୍ଦିର ପ୍ରାଚୀନ ରଥଯାତ୍ରା ରାଜାରାଜୁଡ଼ା ସମୟରୁ ପାଳିତ ହୋଇଆସୁଛି। ଚଳିତ ବର୍ଷ ଗୁଣ୍ଡିଚା ପରଦିନ ଅର୍ଥାତ୍ ଶୁକ୍ରବାର ରଥଯାତ୍ରା ବିଧି ପରମ୍ପରା ଅନୁଯାୟୀ ହଜାର ହଜାର ଭକ୍ତଙ୍କ ସମାଗମରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। ଭାବରେ ଭିଜିଲା ସୁକିନ୍ଦାଗଡ଼। ଭକ୍ତିର ଜନସମୃଦ୍ଧ ସୁକିନ୍ଦାଗଡ଼ରେ ପାଳିତ ହେଲା ଗୁଣ୍ଡିଚା ଯାତ୍ରା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦିବ୍ୟ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭକ୍ତିମୟ ପରିବେଶ ମଧ୍ୟରେ ବେଦ ମନ୍ତ୍ର, ହରିବୋଲ ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଗ୍ରାମ ପ୍ରକମ୍ପିତ ହୋଇଉଠିଥିଲା। ପ୍ରତିବର୍ଷ ଗ୍ରାମବାସୀଙ୍କ ସହଯୋଗ ଓ ଶ୍ରଦ୍ଧାଳୁଙ୍କ ଭକ୍ତିଭାବ ପାଇଁ ଏହାର ପରିସର ଓ ଲୋକପ୍ରିୟତା ବୃଦ୍ଧି ପାଉଛି। ମହାପ୍ରଭୁଙ୍କ ନୀତିକାନ୍ତି, ପୂଜାର୍ଚ୍ଚନା ଓ ପାରମ୍ପରିକ ବିଧିବିଧାନ ସମାପ୍ତ ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତ ଜୟ ଜଗନ୍ନାଥ ଧ୍ୱନି ଦେଇ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥ ଟାଣିଲେ। ମହିଳା, ପୁରୁଷ, ଶିଶୁ ଓ ବୟସ୍କ ସମସ୍ତେ ଭକ୍ତିଭାବର ସହ ରଥରେ ସାମିଲ ହୋଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।